ଏବେ ଆସିଲା ବଡ଼ ଖବର, ଏକାଥରକେ ଦୁଇଟି ଲଘୁଚାପ, 2 ଦିନ ଯାଏ ପ୍ରବଳ ବର୍ଷିବ। କେଉଁ ଜିଲ୍ଲାକୁ କେତେ ପରିମାଣରେ ବର୍ଷା ହୋଇପାରେ, ସଠିକ୍ ଘଟଣା କହିବା ପୂର୍ବରୁ ଯଦି ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। ଏକାଥରକେ ଦୁଇଟି ଲଘୁଚାପ, 2 ଦିନ ଯାଏ ପ୍ରବଳ ବର୍ଷିବ। 2 ଦିନରେ ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା। ବିଚ୍ଛିନ୍ନ ହୋଇଯାଇଛି ବହୁ ଇଲାକା। ଦୁର୍ଗମ ଅଞ୍ଚଳରେ କରାଯାଇଛି ଦୁର୍ଦ୍ଦଶା। ଏମିତି କିଛି କହିବାକୁ ମିଳିଛି। ବାୟାପଡ଼ା ଘାଟିରେ ଭୂସ୍ଖଳନ ଜଳ ଯୋଗୁଁ ଠପ୍ ହୋଇଯାଇଛନ୍ତି ଯାତାୟାତ। ନାକାମାମୁଡ଼ି ପଞ୍ଚାୟତର 19ରୁ ଅଧିକ ଗାଁ ତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ନନ୍ଷ୍ଟପ୍ ବର୍ଷା ଯୋଗୁଁ ବେଳେ ଭୂସ୍ଖଳନ ଖଣ୍ଡନ କରିଛି ରାସ୍ତାଘାଟ। ବିଭିନ୍ନ ପୋଲ ଉପରେ ଅନବରତ ପାଣି ଚାଲୁଥିବା ଜଣାପଡ଼ିଛି। ଗମନାଗମନ ପ୍ରଭାବିତ ହୋଇଛନ୍ତି। ସେପଟେ ସ୍ୱାଭାବିକ ଭାବେ ଆଞ୍ଚଳିକ କଦଳୀବନ୍ଧ ଭୁଶୁଡ଼ି ଖାଇ ସହ ହେକ୍ଟର ହେକ୍ଟର ଜମିରେ ମାଡ଼ିଯାଇଛି ପାଣି। ସେହିଭଳି ପୋଖରୀର ଭ୍ରମ ସୃଷ୍ଟି କରୁଛି ବୌଦ୍ଧ ଜିଲ୍ଲା ସରକାରୀ ପ୍ରାଥମିକ ସ୍କୁଲ କ୍ୟାମ୍ପସରେ। ଦୁଷ୍ଟୁ ପିଲାଏ ବସି ପଢ଼ିବେ କ'ଣ, ସେ ପାଣି ଭିତରେ ଜାହାଜ କରି ଭସାଉଛନ୍ତି। ପାଖରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ବି ସମାନ ଅବସ୍ଥା। ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ଆକେଦମ ଛାତ୍ରଛାତ୍ରୀ, ଅଭିଭାବକ। ଭଲ ରାସ୍ତା ଖଣ୍ଡେ ନଥିବାରୁ ଲଗାଣ ବର୍ଷା ହେଲେ ଏମିତି କେତେ ଦିନ ଚାଲିବ ଏଇଭଳି ପରିସ୍ଥିତିରେ ସେ ଭାବନାରେ ଅଛନ୍ତି। ପିଲାଙ୍କୁ କେହି ଅନୁଭବ କରିପାରିନଥିବେ। ବୌଦ୍ଧ ନୂଆପଲ୍ଲୀର ରାସ୍ତାର ଅବସ୍ଥା ବି ଶୋଚନୀୟ। ଭାରୀ ଯାନ ଚଳାଚଳ ଯୋଗୁଁ ଖାଲ ଖାପାରେ ଭର୍ତ୍ତି ରାସ୍ତାରେ ଲଗାଣ ବର୍ଷା ଡୁବୁଡୁବୁ। ଶେଷରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏଇଭଳି ଦୁର୍ଦ୍ଦଶା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆଗାମୀ 2 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, ବୌଦ୍ଧ, କଳାହାଣ୍ଡି, ସୋନପୁର, ବଲାଙ୍ଗୀର ଆଦି 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ କେଉଁଠୁ ଉତ୍ତୋଳନ ହୋଇପାରେ ତ ଆଉ କେଉଁଠି ଦେଖାଦେଇପାରେ ଜଳ ସମସ୍ୟା।